ରାତି 1:30ରେ କୋର୍ଟ ଖୋଲା ହେଲା, ବିଚାର ଆସିଲା ଜଣେ ମେଜରଙ୍କ ନାଁରେ ଯେ ସେ ଆର୍ମି କଷ୍ଟଡ଼ିରେ ଯିବେ। ସେ ବିଚାର ଏଇଥିପାଇଁ ଆସିଲା, ଜଣେ ପତ୍ନୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ଯିଏ ଆର୍ମିର ମେଜର ରହିଛନ୍ତି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ଭୁବନେଶ୍ୱରରେ ଜିଲ୍ଲା ଦୌରା ଜଜ୍ କୋର୍ଟ ପ୍ରଥମ ଥର ପାଇଁ ରାତି 10ଟାରୁ ରାତି 1:30 ପର୍ଯ୍ୟନ୍ତ ଚାଲିଲା। ତେବେ ତାଙ୍କ ପତ୍ନୀଙ୍କ ସହିତ ଅଧିକ ଆଲୋଚନା କରିବା, କ'ଣ ରହିଥିଲା ପୁରା ବିଚାର ପ୍ରକ୍ରିୟା, କିଭଳି ଭାବରେ ସିଏ ସହୁଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। 7 ବର୍ଷର ବାହାଘର, 2013ରୁ ଆପଣ ବାହା ହେଲେ, ଆଜି ଆପଣ ସାମ୍ନାକୁ ଆସିଲେ, ଅଭିଯୋଗ କଲେ, କିନ୍ତୁ ଆପଣଙ୍କ ସ୍ୱାମୀ ଯିଏ ମେଜର ରହିଛନ୍ତି, ଏତେ ବଡ଼ ବରିଷ୍ଠ ଅଧିକାରୀ, ରାତି 1:30 ବେଳେ ନ୍ୟାୟ ଆସିଲା ଯେ ତାଙ୍କୁ ଆର୍ମି କଷ୍ଟଡ଼ିକୁ ପଠାଇ ଦିଆଗଲା। କିଭଳି ପୁରା ପ୍ରକ୍ରିୟାକୁ ଦେଖୁଛନ୍ତି? ଗୋଟେ ପତ୍ନୀ ପାଇଁ, ଗୋଟେ ମହିଳା ପାଇଁ ରାତି 1:30 ପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟ ଖୋଲା ରହିଲା ପ୍ରଥମ ଥର ଇତିହାସରେ।
ମୋତେ ଯଦି ନ୍ୟାୟ କଥା ପଚାରିବେ ତାହେଲେ ମୋ ପାଇଁ ତ ଏଇଟା ନ୍ୟାୟ ନୁହେଁ, ମୋ ପାଇଁ ଏଇଟା ଅନ୍ୟାୟ ହେଲା। କାହିଁକି ଯେତେବେଳେ ମୋତେ ନିର୍ଯାତନା ଦିଆହେଉଥିଲା ସେତେବେଳେ ବି ସେ ଆର୍ମି ଅଫିସର ଥିଲେ, ଆଣ୍ଡ ଆଉ ଆର୍ମି ଅଫିସରଟିଏ ଲେଡ଼ିଜ୍ ମାନଙ୍କୁ ଯଥେଷ୍ଟ ଭଲ ଭାବରେ ବ୍ୟବହାର କରନ୍ତି, ଆଉ ସେଇଆ ଭାବିକି ମୋ ବାପା ମା' ତାଙ୍କୁ ବିବାହ ଦେଇଥିଲେ। କେଉଁ ଗୋଟେ ପ୍ରେମ ବିବାହ ନଥିଲା ଆଜ୍ଞା କି ମୁଁ ତାଙ୍କୁ ଆଗରୁ ଭଲ ପାଉଥିଲି ବାହା ହେଲି। ମୋ ବାପା ମା' ଖୋଜିକି ବେଶ ଭଲ ଦେଖିକି ବାହାଘର କଲେ, କିନ୍ତୁ ବାହାଘର ଦିନଠୁ ହିଁ କିଛି ନା କିଛି କିଛି ନା କିଛି ଯନ୍ତ୍ରଣା ଚାଲି ରହିଲା। ତାପରେ ସେ ଯନ୍ତ୍ରଣା ଧୀରେ ଧୀରେ ଶାଶୁ ଶ୍ୱଶୁରଙ୍କଠୁ ବଢ଼ି, ନଣନ୍ଦଙ୍କଠୁ ବଢ଼ି ଆସିକି ପହଞ୍ଚିଲା ସ୍ୱାମୀଙ୍କ ପାଖରେ। ଆଉ ସ୍ୱାମୀ ମଧ୍ୟ ଯନ୍ତ୍ରଣା ଦେଲେ, ଯେଉଁଥିରେ ମୋ ଯନ୍ତ୍ରଣାଟା ଏତେ ବଢ଼ିଗଲା ଯେ ମୁଁ କାହାକୁ କିଛି ନ କହିପାରି ସଂସାରରେ ବାହା ହେଇଛି ଯେତେବେଳେ ସବୁ ସହିଲି। ଆଜ୍ଞା, ସହିବାର ବି ଗୋଟେ ଲିମିଟ୍ ଥାଏ, ଗୋଟେ ସୀମା ଥାଏ। ସହିବା ପରେ ଗୋଟେ ଯେଉଁ ସୀମା ରେଖା ଯେଉଁଥିରେ ଆଉ ସହି ହେଲାନି, ସେତେବେଳେ ଯେତେବେଳେ ମୋ ସ୍ୱାମୀ ମୋତେ ଦିଲ୍ଲୀରେ ଫେବୃଆରୀ 2018ରେ ମୋତେ ବାଡ଼େଇଲେ, ପିଟିଲେ, ମୋ ତଣ୍ଟି ଚିପି ମାରିଲେ, ସେତେବେଳେ ମୁଁ ପୋଲିସ ଡାକିବାର ସାହସ କରିଲି। ଆଉ ମୁଁ ପୋଲିସ ଡାକିଲି, ପୋଲିସ ଘରକୁ ଆସିଲା, ପୋଲିସ ଆସିକି ସମାଧାନ କଲା। ମୋ ସ୍ୱାମୀ ଭୁଲ ମାଗିଲେ, ଭୁଲ ମାଗିବା ପରେ ସେ ତାପରେ ମୋ ସାଙ୍ଗରେ କଥାବାର୍ତ୍ତା ହେବା ବନ୍ଦ କରିଦେଲେ, ଆଉ ବିଲକୁଲ ମୋ ସାଙ୍ଗରେ କିଛି ଟଚ୍ ରଖିଲେନି। ଆଉ କହିଲେ ତତେ ମୁଁ ତୁ କିଏ ମୋର ମୁଁ ଜାଣିନି। ମୋର ଆଜ୍ଞା ସବୁ ଜିନିଷପତ୍ର, ମୋର ସ୍ତ୍ରୀଧନ, ମୋର ଅଲମୋଷ୍ଟ ମୋ ବାପା ମୋତେ ଯାହା ଦେଇଥିଲେ ଆଜ୍ଞା କିଛି ବି ନାହିଁ। ଇଭେନ୍ ମୋତେ ରାତି 12:30 ବେଳୁ ଘରୁ ଧକ୍କା ମାରିକି ବାହାର କରିଦେଲେ, ଗୋଟେ ଲୁଗା ପିସ୍ ନ ଦେଇକି, ଯେଉଁଥିରେ ତାଙ୍କର ଆଜି ଯେଉଁ ଭଦ୍ରଲୋକ ସୁଭାଶିଷ ମିଶ୍ର ତାଙ୍କ ଓକିଲ ଥିଲେ, ସିଏ ବି ସେଥିରେ ସାମିଲ ଥିଲେ। ସୋ ମୁଁ ଆଜି ଏବେ କରିନି ମୁଁ କମ୍ପ୍ଲେନ୍, ମୁଁ 2018 ମସିହାରୁ କମ୍ପ୍ଲେନ୍ କରି ଲାଗିଛି। ଆଗ ଆର୍ମିରେ କଲି, ଆର୍ମିରେ କିଛି ହେଲା ନାହିଁ। ତାପରେ ଆଜ୍ଞା ମାଧ୍ୟମରେ କଲି, ମାଧ୍ୟମକୁ ମୋ ହଜବେଣ୍ଡ ଆସିଲେ ନାହିଁ, ସେଥିପାଇଁ ଆସିକି ମହିଳା ପୋଲିସ ଷ୍ଟେସନକୁ କରିଲି। ମହିଳା ପୋଲିସ ଷ୍ଟେସନ ଆଜିକୁ 6 ମାସ ହେଲାଣି ମୋ ହଜବେଣ୍ଡକୁ ଡାକୁଛନ୍ତି, ମୋ ହଜବେଣ୍ଡ ଆସୁନାହାନ୍ତି। ଆଜି ଯେହେତୁ ସେ ଆସିଥିଲେ ମହିଳା ପୋଲିସ ଷ୍ଟେସନରେ, ମୁଁ କାଲି FIR lodge କରିଥିଲି, ସେ ରେଜିଷ୍ଟ୍ରେସନ କରିକି ଆଜି ତାଙ୍କୁ ଡାକିଥିଲେ।
ମ୍ୟାଡ଼ାମ୍, ବଡ଼ ଘର ବଡ଼ ଗୁମର କଥା ଭଳି ଆପଣ 2013 ବିବାହ କଲେ, ଏତେ ଉଚ୍ଚ ଶିକ୍ଷିତା ମେଜର ର୍ୟାଙ୍କର ଲୋକଙ୍କୁ ଜଣେ ବାହା ହେଲେ, ଆଜି ଯେତେବେଳେ ତାଙ୍କୁ ଗିରଫ କରାଯାଉଛି, ଆପଣ ମାଧ୍ୟମରେ ଅଭିଯୋଗ କରିଥିଲେ, ଆପଣ ଅନେକ ଫୋରମରେ ଅଭିଯୋଗ କରିଥିଲେ, କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆପଣ ଶେଷକୁ 7 ତାରିଖ ଦିନ ମହିଳା ଥାନାରେ ଅଭିଯୋଗ କଲେ, ତାଙ୍କ ମହିଳା ଥାନା ପୋଲିସ ଗିରଫ କଲା। ଆଜି ରାତି 1:30 ପାଇଁ ଗୋଟେ ମହିଳାଙ୍କ ପାଇଁ ଏଇ କୋର୍ଟ ଖୋଲା ରହିଲା, ଶେଷକୁ ଆର୍ମି କଷ୍ଟଡ଼ିରେ ଗଲେ, ସେ ଝାରପଡ଼ା ଜେଲକୁ ଗଲେ ନାହିଁ, ଯେଉଁ ଅଭିଯୋଗ ଆପଣ କରିଥିଲେ। ଏତେ ଦିନ ପର୍ଯ୍ୟନ୍ତ, ଏତେ ବର୍ଷ ପର୍ଯ୍ୟନ୍ତ କାହିଁକି ଆପଣ ସହିଲେ ଗୋଟେ ମେଜରଙ୍କ ପାଇଁ? ସେ ଯେଉଁ ହୁଏତ ସେ ଦେଶ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ମେଜର ହେଇପାରନ୍ତି, ହେଲେ ସାଧାରଣ ଭାବରେ ଆପଣଙ୍କ ପାଇଁ ସେ ସ୍ୱାମୀ, କାହିଁକି ଏତେ ପର୍ଯ୍ୟନ୍ତ ସହିଲେ ଆପଣ?
ଆଜ୍ଞା, ବହୁତ ଛୋଟ କଥା, କିନ୍ତୁ ମୋତେ ମୋ ମା ଛୁଆ ଦିନରୁ ଏଇ ଗୋଟେ କଥା ଶିଖେଇକି ବଡ଼ କରିଛି କି ସଂସାରରେ ଘର କରିଲେ ପଥର ପଡ଼ିଲେ ଆଜ୍ଞା ସହିବ। ଯେତେବେଳେ ସେ ମୋତେ ଘରୁ ବିଦା କରିଥିଲା, ଗୋଟେ ବହୁତ ବଡ଼ ଶିକ୍ଷା ଦେଇକି ବିଦା କରିଥିଲା କି ତୋ ଘରେ ଯାହା ହେଉଛି ସେଟା ତୋର, ତୋ ଘରେ ଯାହା ହେଉଛି ମୋତେ କହିବୁନି, ତୋ ସ୍ୱାମୀ ତୋତେ କ'ଣ କହିଲା ମୋତେ କହିବୁନି କି ବାପାକୁ କହିବୁନି, ଘର ଭାଙ୍ଗିଯିବ ମା। ନା, ସେ ଏଇ ସମାନ କଥା ମୋ ସ୍ୱାମୀଙ୍କୁ ବି କହିଥିଲା କି ନିଜ ନିଜ ଭିତରରେ ସମ୍ପର୍କ ରଖିବ, ନିଜ ନିଜ ଭିତରରେ ସଲ୍ଭ କରିଦେବ, କିଛି ପ୍ରୋବ୍ଲେମ୍ ହେଲେ ବାହାରକୁ ଜିନିଷ ଆଣିବନି। କିନ୍ତୁ ସେଟା ମୁଁ ବହୁତ ଚେଷ୍ଟା କରିଛି, ମୋ ସ୍ୱାମୀ ସେଟା କରିପାରିଲେନି। ସୋ ମୁଁ
ଆପଣ ଚାହିଁଛନ୍ତି ଯେ ସଂସାର ଗଢ଼ି ଉଠୁ, ଆପଣଙ୍କ ସ୍ୱାମୀ ବାହା ଭୁଲି ଯାଆନ୍ତୁ, ଆପଣଙ୍କୁ ନେଇକି ସଂସାର ଗଢ଼ି ଉଠୁ, ଏ 7 ବର୍ଷ ଭିତରେ ଆପଣ ଚାହିଁଛନ୍ତି କି ନାହିଁ?
ବିଲକୁଲ, ମୁଁ ଆଜି ବି ଚାହିଁଛି। ମୁଁ ଆଜି ବି ମୋ ସ୍ୱାମୀଙ୍କୁ କହିଲି କି ଭୁଲି ଯାଅ ଯାହା ହେଲା, ଯାହା ସବୁ ହେଇଛି, ତମେ ମୋର ମୋତେ ମୋ ଡିଗ୍ନିଟି ସହିତ, ମୋତେ ମୋ ପ୍ରେଷ୍ଟିଜ୍ ସହିତ ଘରକୁ ନେଇକି ଚାଲ, କାହିଁକି ମୋ ଡିଗ୍ନିଟି ମୁଁ ହଜେଇକିନା ଯିବିନି ଘରକୁ। ଆଉ ଆମେ ଆମ କାହିଁକି ଆମ ଭିତରେ ବିଶେଷ କିଛି ଯାହା ନିର୍ଯାତନା ତ ମୁଁ ଭୁଲିଯିବି ବୋଲି ମୁଁ କହିଲି, ତ ଆଗକୁ ଆମେ ନୂଆ ସଂସାର ତିଆରି କରିବା ଆଉ ଚାଲିବା। ତ ସିଏ କହିଲେ ମୁଁ ଜେଲ୍ ଯିବି ପଛେ, କାହିଁକି ମୁଁ ଆର୍ମି ଅଫିସର, ମୋତେ ଗୋଟେ ଦିନରୁ ରାତିରୁ ବେଶୀ କେହି ଜେଲରେ ରଖିପାରିବେନି, ତେଣୁକରି ମୁଁ ଜେଲ୍ ଯିବି ପଛେ ମୁଁ ତୋତେ ଘରକୁ ନେଇକି ଯିବି ନାହିଁ। ଏଇଟା ସେ ମୋତେ ପୋଲିସ ଷ୍ଟେସନରେ ବସିକି କହିଲେ। ସୋ ଆଜି ଆପଣ ଯେତେବେଳେ ମୋତେ କହୁଛନ୍ତି କି ରାତି 1:30 ବେଳେ ଗୋଟେ ମହିଳାଙ୍କ ପାଇଁ କୋର୍ଟ ଖୋଲିଛି, ମୁଁ ଆଜ୍ଞା ସେଟାକୁ କଣ୍ଟେଷ୍ଟ କରିବାକୁ ଚାହୁଁଛି କି ରାତି 1:30 ବେଳେ ମହିଳାଙ୍କ ପାଇଁ ନୁହେଁ, ଆମ ସୋସାଇଟି is very ବାୟସ୍ଡ। ଆଜି ରାତି 1:30 ବେଳେ କୋର୍ଟ ଗୋଟେ ମେଜର ପାଇଁ ଖୋଲିଛି, ଗୋଟେ ମହିଳାକୁ ନ୍ୟାୟ ଦେବା ପାଇଁ ନୁହେଁ। ଗୋଟେ ମହିଳା ପାଇଁ ଅନ୍ୟାୟ ହେଇଛି, କାହିଁକି ଆର୍ମି ଗୋଟେ ଫୋରମ୍ ଯେଉଁଠି କିଛି କରିଲେନି ବୋଲି, ଗୋଟେ ଷ୍ଟେପ୍ ବି ନେଲେନି ବୋଲି ମୁଁ ଆସିକି କୋର୍ଟରେ କି ମହିଳା ଥାନାରେ ମୁଁ ପହଞ୍ଚିଲି ଯେ ଯିଏ ମୂଳରୁ ହିଁ ଷ୍ଟେପ୍ସ ନେଉନି ଆଜି ସେ କ'ଣ କରିବ ମୋ ପାଇଁ? ଏଇଟା ହେଉଛି ମୋର ଭାଗ୍ୟ ଆଉ ଦୁର୍ଭାଗ୍ୟ।
ମ୍ୟାଡ଼ାମ୍, ଦେଖିପାରୁଛୁ ଆପଣ ଆଖି ଛଳ ଛଳ ହେଉଛି। ଶେଷ ପ୍ରଶ୍ନ ଯେ ଦାମ୍ପତ୍ୟ ଜୀବନ 7 ବର୍ଷ ବିତିଛି, ଆଗକୁ କ'ଣ? ଆଜି ଆପଣଙ୍କ ସ୍ୱାମୀ ଜାମିନ ନାମଞ୍ଜୁର ହେଲା, ଆର୍ମି କଷ୍ଟଡ଼ିକୁ ଗଲେ, ଆଗକୁ କ'ଣ ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? ଏତେ ବଡ଼ ମେଜରକୁ ଦେଶ ଯାହା ପାଇଁ ଗର୍ବ କରେ, ତାଙ୍କ ବିରୁଦ୍ଧରେ ଆପଣ ପତ୍ନୀ ନିର୍ଯାତନା ମାମଲା ଆଣିଛନ୍ତି, ଆପଣ ପାରିବାରିକ କଥା ଆଣିଛନ୍ତି, ୟା ପରେ କ'ଣ? ୟା ପରେ ଆପଣ କ'ଣ ଆଇନର ଆଶ୍ରୟ ନେବେ? ଆପଣ ତାଙ୍କୁ ସ୍ୱାମୀ ହିସାବରେ ଦେଖିବେ ନା ଆପଣ ଆପଣଙ୍କର ଦେଶ ହିସାବରେ ଦେଖିବେ ଯେ ଦେଶର ଜଣେ ଯବାନ ନା ମୋ ସ୍ୱାମୀ, ମୋ ଘରର ଜିନିଷ, ମୋ ଘରର ସଂସାର ଉଜୁଡ଼ି ଯାଉଛି ସେଇ ହିସାବରେ ଦେଖିବେ ନା ଇଏ ଆର୍ମିର ଗୋଟେ ମେଜର ହିସାବରେ ଦେଖିବେ? ଯେହେତୁ ଗୋଟେ ରାୟ ପ୍ରକାଶ ପାଇପାରିଛି, ଆର୍ମି କଷ୍ଟଡ଼ିକୁ ଯାଇଛି, ଆପଣଙ୍କ ୟା ପରଠାରୁ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ଆପଣ କେଉଁ ମୋଡ଼ରେ ନେବାକୁ ଚାହିଁବେ?
ଆଜ୍ଞା, ପ୍ରଥମ ସବୁଠୁ ବଡ଼ କଥା ହେଉଛି ନିଜ ଘର ଠିକ୍ ରହିଲେ ସବୁ ଠିକ୍। ତ ଯେତେବେଳେ ମୋ ଘର ହିଁ ମୁଁ ସମ୍ଭାଳି ପାରିଲିନି, ତାକୁ ଆଉ କି ମେଜର ହିସାବରେ ଦେଖିବି? ସିଏ ମେଜର, ସିଏ ମୋତେ, ସିଏ ଗୋଟେ ମେଜର ଆର୍ମିର, ସିଏ ଗୋଟେ ମହିଳାକୁ ବହୁତ ସମ୍ମାନ ଭଲରେ ରଖିବା କଥା। ଯେଉଁ ଗୁଡ଼ାକ ଆମ ସୋସାଇଟିର ବ୍ୟାଡ୍ସ ନା, ନିର୍ଯାତନା ଦେବା ନାରୀକୁ, ଡାଉରି ମାଗିବା, ଭଉଣୀ ପାଇଁ ଜିନିଷ ମାଗିବା, ଏଗୁଡ଼ା ସବୁ bads of our society. But still ସେ ଗୋଟେ ମଡ଼ର୍ଣ୍ଣ ଆର୍ମି ଅଫିସର, ସିଏ ଅପୋଜ କରିବା କଥା। ସିଏ ଏଟାକୁ କରିଛନ୍ତି, ମୁଁ ତ କହୁନି ସପୋର୍ଟ ବି କରିନାହାନ୍ତି, ସେଇଟା କରିଛନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ଖରାପ ଜିନିଷ। ଆଉ ମୁଁ ମୋ ଅଧିକାର ପାଇଁ ଯଦି ଆଗ ଛିଡ଼ା ନ ହେଇପାରିବି, ତାହେଲେ ମୁଁ ଦେଶ ପାଇଁ ବି ଛିଡ଼ା ହେଇପାରିବିନି। ତ ପ୍ରଥମ ମୁଁ ମୋ ଅଧିକାର ପାଇଁ ଠିଆ ହେବି, ତାପରେ ତାଙ୍କୁ ଯଦି ଆର୍ମି ହିସାବରେ ତାଙ୍କୁ କୌଣସି ଆଜ୍ ଆନ୍ ଅଫିସର ତାଙ୍କୁ କୌଣସି ଭୁଲ ଜିନିଷରେ ଫସା ହେଲା, ତାହେଲେ ମୁଁ ତାଙ୍କ ପାଇଁ ବି ଠିଆ ହେବି।